ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପରେ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, କିନ୍ତୁ ଗୃହ ଆରମ୍ଭ ହେବା ପୂର୍ବରୁ, ମାନେ ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୋଟେ ଘଣ୍ଟା ପାଇଁ ମୁଲତବୀ ରଖିଛନ୍ତି ଗୃହକୁ ବାଚସ୍ପତି ପ୍ରଦୀପ ଅମାତ। ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ପ୍ରଥମେ ଶୋକ ପ୍ରସ୍ତାବ ଆଣିଥିଲେ ଏବଂ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଗୋଟେ ମିନିଟ୍ ପାଇଁ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା, କିନ୍ତୁ ତାପରେ ଗୋଟେ ଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖାଯାଇଛି। ଯେମିତି ଲାଗୁଛି ସମ୍ପୂର୍ଣ୍ଣ ଭାବରେ ଜଣାଥିଲା କି ଏଭଳି କିଛି ଘଟଣା ହେବାର ଥିବ। ଯେଉଁ ଆଶା କରାଯାଉଥିଲା କି ହୁଏତ ବାଚସ୍ପତି ଗ୍ରହଣ କରିପାରନ୍ତି କଂଗ୍ରେସ ତରଫରୁ ଅଣାଯାଇଥିବା ମୋସନକୁ, ପ୍ରଶ୍ନକାଳ ବାତିଲ କରାଯାଇ ଆଲୋଚନା କରାଯିବ ବୋଲି, କିନ୍ତୁ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିରୋଧୀମାନେ ହଟ୍ଟଗୋଳ କରିବା ଷ୍ଟାର୍ଟ କରିଥିଲେ ଏବଂ ଧାନ ଧରି, ଯେଉଁ ଧାନ ଗୁଡ଼ିକ ନଷ୍ଟ ହୋଇଯାଇଛି ସେ ଧାନକୁ ଧରି ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହୋହାଲ୍ଲା କରିବା ଫଳରେ ଗୃହକୁ ଗୋଟେ ଘଣ୍ଟା ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି ପ୍ରଦୀପ ଅମାତ।